ବୋଲି ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ 31 ଅଧ୍ୟାୟ, ଯାହା ତୃତୀୟ ସ୍କନ୍ଧରେ ବର୍ଣ୍ଣିତ କପିଳ ଦେବହୂତି ସମ୍ବାଦ। ଗର୍ଭକୁ ଆଣିଲା ଯେ ମୋତେ, ତା ପାଦେ ସ୍ତୁତି ମୋ ନିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ପାଦେ ପଶିଲି ଶରଣ, ସେ ମତେ କରୁ ପରିତ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବଇ ତାର ପାଦ ଗତେ, ଅଶେଷ କର୍ତ୍ତା ଯେ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମାତୃଗର୍ଭର ସେ ଅଣସାରିଆ ଜରାୟୁ ଭିତରେ ରହି ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି ଦ୍ୱାରା ଦଂଶିତ ହେଉଥିବା ଜୀବ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମପିତା, ଗର୍ଭକୁ ଆପଣ ମୋତେ ହିଁ ଆଣିଛନ୍ତି।
ଜୟ।
ମୁଁ କେଉଁଠି ଥିଲି ମୋର ଇୟତା ନାହିଁ। ଗର୍ଭକୁ ଆଣିଲା ଯେ ମୋତେ, ତାପାଦେ ସ୍ତୁତି ମୋ ନିରତେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ହିଁ ମୋତେ ଏ ଗର୍ଭକୁ ଆଣିଛନ୍ତି। ତାପାଦେ ପଶିଲି ଶରଣ, ସେ ମୋତେ କରୁ ପରିତ୍ରାଣ। ହେ ପ୍ରଭୁ, ଯିଏ ମୋତେ ଏଠୁ ଆଣିଛନ୍ତି ସେ ହିଁ କେବଳ ଉଦ୍ଧାର କରିପାରିବେ। ତ ଆପଣଙ୍କ ଛଡ଼ା ମୋତେ ଏଠୁ ଉଦ୍ଧାର କରିବାର ରାସ୍ତା ତ ମୁଁ ଆଉ ପାଉନି ପ୍ରଭୁ। ମୁଁ ତ ଆଉ ଜାଣିପାରୁନି ମୋତେ ଆପଣଙ୍କ ଛଡ଼ା କିଏ ଉଦ୍ଧାର କରିବ ପ୍ରଭୁ। ସେବଇ ତାର ପାଦଗତି, ଅଶେଷ କର୍ତ୍ତା ଯେ ଜଗତେ। ହେ ସର୍ବମୟ କର୍ତ୍ତା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଛାଡ଼ିଦେଲେ ଏ ସୃଷ୍ଟିରେ ଆଉ କିଏ ରକ୍ଷା କରିପାରିବ ଘୋର ବିପଦରୁ? ପ୍ରକୃତରେ ସନ୍ଥ ଭୀମଭୋଇ ଯେତେବେଳେ କୂଅ ଭିତରେ ପଡ଼ିଯାଇଛନ୍ତି, ମହିମା ଧର୍ମର ବିଶିଷ୍ଟ ପ୍ରବର୍ତ୍ତକ ସନ୍ଥ ଭୀମଭୋଇ, ଯାହାଙ୍କର ବାଣୀ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କୂଅରେ ପଡ଼ିଯାଇଛନ୍ତି। ଯେତେବେଳେ ତାଙ୍କର ଯାହା ଘରେ ସେ ଚାକିରି କରିଥିଲେ, ତାଙ୍କର ଲୋକମାନେ ଯାଇ ଖୋଜିଛନ୍ତି, ଦେଖୁଛନ୍ତି ଭୀମ ଭୋଇ କୂଅରେ ପଡ଼ିଯାଇଛନ୍ତି। ଉଠେଇବାକୁ ଚେଷ୍ଟା କରିଛନ୍ତି, ଭୀମ ଭୋଇ ମନା କରିଛନ୍ତି, କହିଲେ ନା, ତମେମାନେ ଉଠେଇଲେ ମୋର ଉଠିବାର ନାହିଁ, ଯିଏ ପକେଇଛି ସେ ହିଁ ଉଠେଇବ, ତା ଛଡ଼ା ମୋତେ ଉଠେଇବ କିଏ? ଭଗବାନ ଆସି ପହଞ୍ଚିଛନ୍ତି। ମହିମା ଗୋସାଇଁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ପାଦ ବଢ଼େଇଛନ୍ତି, ଆଉ ସେଇଠି ଭୀମ ଭୋଇ ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା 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 ପାଦ ପଦ୍ମକୁ,
ବନ୍ଦନା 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 ପାଦ ପଦ୍ମକୁ,
ବନ୍ଦନା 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 ପାଦ ପଦ୍ମକୁ।
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ
ବନ୍ଦନା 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 ପାଦ ପଦ୍ମକୁ।
ବନ୍ଦନା ବନ୍ଦନା ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବୋଲେ ସନ୍ତ ଭଗବାନ କି।
ଜୟ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦଙ୍କୁ ସେ ପାଦକୁ ବନ୍ଦନା କରୁଛନ୍ତି। ଯିଏ ପକେଇଛି ସେ ହିଁ ଉଠେଇବ, ଯିଏ ମାରିପାରେ ସେ ହିଁ ବଞ୍ଚେଇ ପାରେ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କୁହନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ହେ ମହାପ୍ରଭୁ, ମାରିବା ଆଉ ବଞ୍ଚେଇବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। ତେଣୁ ଆଜି ଜୀବ ମାତୃଗର୍ଭର କଷ୍ଟରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଅଶେଷ କର୍ତ୍ତା ଯେ ଜଗତେ, ସେବଇ ତାର ପାଦଗତେ। ଅଶେଷ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଆପଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ପ୍ରଭୁ। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ସ୍ତୁତି କରୁଛି, ଆପଣଙ୍କୁ ପ୍ରାର୍ଥନା କରୁଛି। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଲା ଏତାଦୃଶ ଗତି, ମୁଁ ପାପୀ ଅତୀବ ଦୁର୍ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଏ କଷ୍ଟ ରଖିବେ, ତା ବିନୁ ଆଶ୍ରା ନାହିଁ ଯିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୁଗେ ଯୁଗେ ମହାପ୍ରଭୁ ଅବତରିତ ହେଇଛନ୍ତି, କେତେ କେତେ ଅବତାର ନେଇଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନରସିଂହ, ପରଶୁରାମ, ରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ପ୍ରଭୁ ନେଇଛନ୍ତି। କାହା ପାଇଁ? ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ପାଇଁ ମହାପ୍ରଭୁ ଅନେକ ରୂପ ଧାରଣ କରନ୍ତି, ଅନେକ ବେଶ ଧରନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ପ୍ରକାର ନାନାଦି ପ୍ରକାର ବେଶ। କାହା ପାଇଁ? କେବଳ ଭକ୍ତକୁ ଆନନ୍ଦ ଦେବା ପାଇଁ। ସେଇ ମହାପ୍ରଭୁ ଇଚ୍ଛାରେ ଶରୀର ଧରଇ ସେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ, ଏ ସୃଷ୍ଟିକି ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ କରୁଛନ୍ତି? ନାନାଦି ପ୍ରକାର ଶରୀର ଧାରଣ କରିଛନ୍ତି ଠାକୁରେ। ହେ ପ୍ରଭୁ, ମୁଁ ତ ଅତ୍ୟନ୍ତ ଦୁର୍ମତି, ମୁଁ ପାପୀ। ଏ ପାପୀ ଦୁରାଚାରକୁ ରକ୍ଷା କଲା ବାଲା ଆପଣଙ୍କ ଠାରୁ ଆଉ କିଏ ଅଛି? ଆପଣ ଦୟାମୟ, ଆପଣ କରୁଣାମୟ, ଆପଣ କୃପାର ପାରାବାର। ତେଣୁ ଆପଣ ଚାହିଁଲେ ମୋର ସମସ୍ତ ପାପକୁ ଖଣ୍ଡନ କରି, ଯେମିତି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡା ନନ୍ଦଦାନତ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ବୋଲେ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଭଗବାନ ବେଦବ୍ୟାସ କହିଲେ, ହେ ମହାପ୍ରଭୁ, ଆପଣ ଏଇଥିପାଇଁ ତ ଦାରୁ ବ୍ରହ୍ମ। କାହିଁକି ଦାରୁ କହିଲେ? ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରନ୍ତି ବୋଲି ଆପଣ ଦାରୁ। ଖଣ୍ଡନାଥ ସର୍ବ ଦୁଃଖାନାଂ, ଯେତେ ପ୍ରକାର ଦୁଃଖ ଅଛି ସମସ୍ତ ଦୁଃଖକୁ ଖଣ୍ଡନ କରିବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। କେତେ ପ୍ରକାର ଦୁଃଖ, କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ। ହେ ମହାପ୍ରଭୁ, କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। କାହାର ଶରୀର ଠିକ ନାହିଁ, କାହାର ମନ ଠିକ ନାହିଁ, କାହା ପାଖରେ ଧନ ନାହିଁ, ସେ ତ ଦୁଃଖୀ। ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ଯେତେ ପ୍ରକାର ଯାବତୀୟ ଦୁଃଖ ଥାଉ, ସେ ସମସ୍ତ ଦୁଃଖକୁ ଖଣ୍ଡନ କରିବାରେ ଆପଣ ସିଦ୍ଧହସ୍ତ ମହାପ୍ରଭୁ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦଦାୟକ। ଆଉ ଦୁଃଖ ନେଇକରି ଆପଣ କ'ଣ ଦିଅନ୍ତି? ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦକୁ ଖଣ୍ଡନ କରାଯାଇପାରେ ନା। ସ୍ୱଭାବରେ ସିନା ଆପଣ ଦାରୁ, କିନ୍ତୁ ପରମ ବ୍ରହ୍ମ ବିଦୀୟତେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଭଗବାନ ସମସ୍ତଙ୍କର ଦୁଃଖ ହରଣ କରିପାରନ୍ତି। ସେ ଦୁଃଖ ହାରି, ସେ ଦୀନ ବନ୍ଧୁ, ସେ ଦୟାଳୁ, ସେ କୃପାଳୁ, ସେ କୃପାର ପରାବର। ତ ଆଜି ସେଇ କଥା ଜୀବ କହୁଛି, କହିଲେ ହେ ପ୍ରଭୁ, ମୁଁ ପାପୀ ଅତୀବ ଦୁର୍ମତି, ଯେ କଲା ଏତା ଦୁର୍ସଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନା ଆଶ୍ରା ନାହିଁ ଜୀବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେ କଲା ଏତାଦୃଶ ଗତି, ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନୁ ଆଶ୍ରା ନାହିଁ ଯିବେ।
ଜୟ।
ହେ ପ୍ରଭୁ, ଆପଣଙ୍କ ଛଡ଼ା ମୋର ଆଶ୍ରୟ ଆଉ କିଏ ଅଛି? ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ। ଅନ୍ଧର ତୁମେଟି ନେତ ମହାପ୍ରଭୁ ହେ।
ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ। ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ବୋଲ ସଚିଦାନନ୍ଦ ଭଗବାନ କି ମାତୃଗର୍ଭରେ ପୀଡ଼ିତ ଜୀବ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ହେ ମହାପ୍ରଭୁ, ଦରିଦ୍ରର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର, ଆର୍ତିର ଆର୍ତ ସଂହାର, ଅପୁତ୍ରୀର ତୁମେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମେଟି ନେତ।
ଜୟ।
ତେଣୁ ହେ ମହାପ୍ରଭୁ, ଯିଏ ଯେ ପ୍ରଭୁ ଏକଷ୍ଟୁ ରଖିବେ, ତା ବିନୁ ଆଶ୍ରୟ ନାହିଁ ଯିବେ। ଆପଣଙ୍କ ଠାରୁ ଆଶ୍ରୟ ଆଉ କିଏ ଅଛି ପ୍ରଭୁ? ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ, ନ ଲାଗେ ଦୁଃଖ ବୃଜିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୀବ ପ୍ରାର୍ଥନା କରି କହୁଛି, ହେ ମହାପ୍ରଭୁ, ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ।
ଜୟ।
ପ୍ରକୃତରେ ଭଗବାନଙ୍କର ପାଦ ହେଉଛି ଅଭୟ ପାଦ। ସେଇ ପାଦ ହେଉଛି ଅଭୟ, ଆଉ ସବୁଠି ଭୟ ଅଛି। ଆପଣଙ୍କ ପାଖରେ ଯଦି ମେଞ୍ଚେ ଧନ ଅଛି, ତାହେଲେ ଚୋର ପ୍ରତି ଆପଣଙ୍କର ଭୟ ଆସିଯିବ, କାଳେ କିଏ ମୋ ଧନକୁ ନେଇଯିବ କି। ଯଦି ସୁନ୍ଦର ସ୍ୱାସ୍ଥ୍ୟ ଅଛି ତାହେଲେ ରୋଗ ପ୍ରତି ଭୟ ଆସିଯିବ, କେତେବେଳେ ବେମାରୀ ପଶିଯିବ କି। ଗୁଡ଼ିଏ ଜ୍ଞାନ ଯଦି ଜାଣିଛନ୍ତି, ବିଦ୍ୟାରେ ବିବାଦର ଭୟ ଅଛି, କାଳେ କିଏ ତର୍କ କରିବ କି ମୋ ସାଙ୍ଗରେ। କିନ୍ତୁ ଧନ ଥିଲେ ସିନା ଚୋରର ଭୟ, ଜ୍ଞାନ ଥିଲେ ସିନା ବିବାଦର ଭୟ, ତର୍କର ଭୟ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ସିନା ରୋଗର ଭୟ। ମାତ୍ର ଗୋଟିଏ ଜାଗା ନିର୍ଭୟ, ସେ କେଉଁ ଜାଗାଟି? ତାହାଙ୍କ ଅଭୟ ଚରଣେ ଶରଣ ଗଲି କଷଣେ। ଅଭୟ ଚରଣ ହେଉଛି ସେଇ ଭଗବାନଙ୍କର ପାଦ। ଭଗବାନ ନିଜେ ଭାଗବତରେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତାଙ୍କ ପାଦ ଚିନ୍ତା ଯିଏ କଲା ସେ କାହାକୁ ଭୟ କରିବ? ଭଗବାନଙ୍କ ପାଦରେ ଯାହାର ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ଯିଏ ତାଙ୍କ ଚରଣ ତଳେ ସମର୍ପିତ, ଯାହାଙ୍କ ପାଦ ତଳେ ଶରଣ ନେଲେ ଏ ଦୁଃଖ, ଏ କଷ୍ଟ, ଏ ଯେଉଁ ଭୟଙ୍କର ପାପ ଏ ସ୍ପର୍ଶ କରିବ ନାହିଁ। କାହିଁକି? ପାଦ ତଳେ ଆମେ ଶରଣ ନେଇଛେ। ଯେମିତି ଗୋଟିଏ ସୁନ୍ଦର କଥାଟିଏ ଅଛି, ଗୋଟିଏ ବଡ଼ ପୁଷ୍କରିଣୀ ଥିଲା, ସେ ପୁଷ୍କରିଣୀରେ ଅନେକ ମାଛ ରହୁଥିଲେ। ଥରେ ଚୁନା ମାଛମାନେ ବୁଢ଼ା ମାଛଟିକି ପଚାରିଲେ, ହିସାବରେ ପଚାରିଲେ, ଜେଜ ତୁମେ ତ ଏଠି ଅଛ, କାହିଁ ଆମ ମା ବାପା, ମାମୁଁ ମାଇଁ, ଦାଦି ଖୁଡ଼ି, ମଉସା ମାଉସୀ, ପିଇସା ପିଇସି କେହି ଦେଖାଯାଉନାହାନ୍ତି? ବୁଢ଼ା ମାଛଟି ଘୁମାରି କହିଲା, ଚୁନା ମାଛମାନେ ଦେଖାଯିବେ, ଏବେ ନୁହଁ, ଏବେ ଜାଲ ଫାର ଅଛି ବଡ଼, ତମ ଆକାର ଅଛି ଛୋଟ, ତମେ ଗଳିକିରି ଏପଟ ସେପଟ ପଳେଇ ଯାଉଛ। ଟିକିଏ ବଡ଼ ହେଇଯାଅ, ବାପା ମା, ମାମୁଁ ମାଇଁ, ଦାଦୁ ଖୁଡ଼ି, ମଉସା ମାଉସୀ, ପିଇସା ପିଇସିଙ୍କ ସାଙ୍ଗରେ ଭେଟ ହେବ। ଚୁନା ମାଛମାନେ କହିଲେ, ଆମ ବାପା ମା, ମାମୁଁ ମାଇଁ, ମଉସା ମାଉସୀ କୁଆଡ଼େ ଗଲେ, ଆମେ ବି ଯିବୁ, ଭେଟ ହେବ, ତମେ କ'ଣ ସେ ଜାଗାକୁ ଯାଇନ କି? ବୁଢ଼ା ମାଛଟି କହିଲା, ଆରେ ବାପା, ଜୀବନରେ କ'ଣ କେବେ କାହା ପାଦ ତଳେ ଆଶ୍ରା ନେଇଛ, ଶରଣ ନେଇଛ? ନା, ଆମେ ତ ଜାଣିନୁ। ନା, ଜାଲୁଆ ସବୁଦିନ ଆସୁଛି, ଜାଲ ପକଉଛି। ଜାଲୁଆ ଯେତେବେଳେ ଜାଲ ପକେଇବାକୁ ପାଣି ଭିତରେ ପଶୁଛି, ମାଛମାନେ ବଞ୍ଚିବା ପାଇଁ ଜାଲୁଆଠୁ ଦୂରକୁ ପଳାଇ ଯାଉଛନ୍ତି। କିନ୍ତୁ ପାଣି ଚହଲି ଯାଉଛି ଉପରେ, ମାଛଙ୍କର ଗତି ଦେଖି ଜାଲୁଆ ଭଉଁରୀ ଜାଲକୁ ସଜାଡ଼ିକିରି ଫୋପାଡ଼ୁଛି। 10 ହାତ 15 ହାତ ଦୂରରେ ଜାଲ ପଡ଼ୁଛି। ଯେଉଁମାନେ ବଞ୍ଚିବା ପାଇଁ ଦୌଡ଼ୁଛନ୍ତି ତାଙ୍କରି ଉପରେ ଜାଲ ପଡ଼ୁଛି। କିନ୍ତୁ ମୁଁ ପୁରୁଣା ମାଛ, ମୁଁ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ହେବନି। କେଉଁଠିକି ଯିବି? ଜାଲୁଆ ପାଦ ତଳକୁ ଯାଉଛି। ଜାଲୁଆ ଯେତେବେଳେ ଜାଲ ଧରିକିରି ଛିଞ୍ଚାଡ଼ିକି ପକେଇ ଦିଏ ଭଉଁରୀ ଜାଲ, ସେ ବୁଲି ବୁଲିକିରି ପଡ଼େ 5 ହାତ, 10 ହାତ, 15 ହାତ, 20 ହାତ ଦୂରରେ। ଯେଉଁମାନେ ବଞ୍ଚିବା ପାଇଁ ଯେଉଁ ମାଛମାନେ ଦୂରକୁ ଦୌଡ଼ନ୍ତି, ତାଙ୍କରି ଉପରେ ଖପକିନି ଜାଲଟି ପଡ଼େ। ଆଉ ଜାଲ ପଡ଼ିଲେ ଟଣା ହେଇ ଆସନ୍ତି, ଖାଳିରେ ପଶନ୍ତି, ଯାଆନ୍ତି, ତେଲ କଡ଼େଇରେ ପଡ଼ନ୍ତି। ଯେଉଁଠି ବାପା ଅଜା କେତେ ପୁରୁଷ ଗଲେଣି, ୟାଙ୍କର ବି ସରିଯାଏ। କିନ୍ତୁ ପୁରୁଣା ମାଛଟି କହୁଛି, ବାପା ମୁଁ ଦୂରକୁ ଯାଏ ନା, ଜାଲୁଆ ଯେତେବେଳେ ଆସି ଜାଲ ସଜାଡ଼ି ପାଣିରେ ପଶେ, ମୁଁ ତାରି ପାଦ ପାଖରେ ନସର ପସର ହେଉଥାଏ। ଜାଲୁଆର ଜାଲ ଆଜି ପର୍ଯ୍ୟନ୍ତ କେବେ ପାଦ ପାଖରେ ପଡ଼ିନାହିଁ କି ଭବିଷ୍ୟତରେ ପଡ଼ିବାର ନାହିଁ। କାହିଁକିନା ମୁଁ ତା ପାଦ ତଳେ ଶରଣ ନେଇଛି, ଜାଲୁଆ ପାଦ ତଳେ। ସେ ଜାଲୁଆ କିଏ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ସମୁଦ୍ର ଭିତରେ ମଣିଷର ମନ ହେଉଛି ମୀନ ରୂପେଣ ମାନବା। ମଣିଷ ହେଉଛି ମାଛ, ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ଯିଏ ଭଗବାନଙ୍କ ଠାରୁ ଦୂରେଇ ଗଲା ତାରି ଉପରେ ଜାଲ ପଡ଼ିଲା। ଗୁରୁଙ୍କ ଠାରୁ ଯିଏ ଦୂରେଇ ଗଲା ତାରି ଉପରେ ଜାଲ ପଡ଼ିଲା। ଯିଏ ପାଦ ତଳେ ଆଶ୍ରିତ ହେଇଛି, ଯେଉଁ ମାଛଟି ଜାଲୁଆ ପାଦ ପାଖରେ ଆଜି ଯାଏ ଜାଲ ପଡ଼ିନାହିଁ କି ଭବିଷ୍ୟତରେ ପଡ଼ିବାର ସମ୍ଭାବନା ନାହିଁ। ତାହେଲେ ସେ ଜାଲୁଆ ଜଣକ କିଏ? ଯାଇ ଶରଣ ମାଗ ଗୁରୁ ପାଦରେ ଆଗ,
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ,
ଶରଣ ମାଗ ଗୁରୁ ପାଦରେ ଆଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ଭାଇ, ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଏକ ଜଣଙ୍କର ନୁହନ୍ତି ଠାକୁର, ଆଉ ସବୁରି ଭାଗ। ଆଜି ସଂସାର ସମୁଦ୍ରରେ ସମସ୍ତେ ପାଟି ପାକୁ ପାକୁ କରି ବଞ୍ଚିବି, କ'ଣ ଖାଇବି, କେମିତି ବଞ୍ଚିବି, କୋଉଠୁ ଆଣିବି, ସମସ୍ତେ ଦୌଡ଼ୁଛେ, ଭଗବାନଙ୍କ ଠାରୁ ଦୂରେଇ ଯାଉଛେ। କିନ୍ତୁ ଯିଏ ତାଙ୍କ ପାଖକୁ ଆସିଛି, जो जाके शरण लिए और रखे उसको लाज, उल्टा चले मछली चले बही जाए गजराज। ସନ୍ଥ କବୀର କହୁଛନ୍ତି, କହିଲେ ଯିଏ ଯାହାର ଶରଣାପନ୍ନ ହେବ ସିଏ ତାକୁ ନିଶ୍ଚୟ ବିପତ୍ତିରୁ ରକ୍ଷା କରିବ। ବିଶାଳ ହାତୀ ଉଲ୍ଟା ଜଲେ ମଛଲି ଚଲେ, ବିପରୀତ ସ୍ରୋତରେ ମାଛ ଚଢ଼ି ଯାଉଛି ଉପରକୁ, କାହିଁକି ନା ଜଳର ସିଏ ଶରଣ ନେଉଛି। କିନ୍ତୁ ବହିଯାଏ ଗଜରାଜ, ବିରାଟ ଗଜ ମଧ୍ୟ ଜଳସ୍ରୋତରେ ଭାସି ଯାଉଛି, କାହିଁକି? ଶରଣ ନେବା ସେ ଶିଖିନି। ତେଣୁ ଆଜି ଭଗବାନ କହୁଛନ୍ତି ମାଙ୍କୁ, ଦେବହୂତିଙ୍କି, ମା, ସେ ପାଦେ ଯେ ପ୍ରାଣୀ ପ୍ରପନ ନ ଲାଗେ ଦୁଃଖ ବୃଜି ନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଉ କେହି ମୋର ହେବେନି ହେ ପ୍ରଭୁ, ଆପଣଙ୍କ ଭଳି ମୋର ପ୍ରାଣର, ମୋର ଆପଣାର, ମୋର ନିଜର ଆଉ କିଏ ଅଛି? ମୁଁ ଜାଣିଛି ସଂସାରୀ ଜୀବ ସମସ୍ତେ ସ୍ୱାର୍ଥପର, ତେଣୁ ଆପଣ ମୋତେ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତି କହି ଜୀବ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଅତି କଷ୍ଟରେ ଆମେମାନେ ସମସ୍ତେ ଜନନୀ ଗର୍ଭରେ ଥିଲେ। ସେଇ ଗର୍ଭର ଉଦ୍ଧାର ପାଇଁ ପ୍ରତ୍ୟେକ ବ୍ୟକ୍ତି ଶ୍ରୀ ଭଗବାନଙ୍କୁ ଏମିତି ପ୍ରାର୍ଥନା କରୁଥାନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।